କିଏ ତମେ କହିଛ କେଉଁଠି ଡିଜେ ବାଜିବନି, ଆମେ ବଜେଇବୁନି। ସୁନ୍ଦର ଗଭର୍ଣ୍ଣମେଣ୍ଟ କହିଛି ଡିଜେ ବାଜିବନି କେଉଁଠିକୁ, ଆମର ବାଜୁନି। ନାଚ ଗୀତ ସଙ୍ଗୀତ ଆନନ୍ଦ ଉଲ୍ଲାସ ଭକ୍ତି ପୂଜା ଚାରିଆଡ଼େ ଶାନ୍ତିରେ ଲୋକ କରୁଛନ୍ତି। ଲୋକ ଯେମିତି ଶାନ୍ତିରେ ରହିଲେ ମନକୁ ସବୁ ଶାନ୍ତି ହେବ। ହଁ ପରା, ସେଇଥିପାଇଁ ପରା ଆଜି ଏଇନା ଡେମନଷ୍ଟ୍ରେସନ୍ କରୁଥିଲେ କେବି ସିଂହଦେଓ, ସେ ମହିଳା ଚିଫ୍ ମିନିଷ୍ଟର ପରିଡ଼ା ଏବଂ ଉପମୁଖ୍ୟମନ୍ତ୍ରୀ। ଆମ ମେୟରଟା ବିଚରା କ'ଣ କରିବ, ଓଡ଼ଶ ଭଳିଆ ଚିପି ହେଇଯାଉଛି, ବିକେଳରେ ଯାଉଛି। ଆଉ କ'ଣ ପାଇଁ ଗୋଟେ କାଳେ ସରକାର କ'ଣ କରିଦେବେ, ତେଣୁ ଭୟରେ ବିଚରା ଯାଉଛି। ଆଉ ଭଦ୍ର ମହିଳା ସେ, କାମୁକା ମହିଳା। ଏ ପରିଡ଼ା ଭଳିଆ ବଡ଼ ବଡ଼ କଥା ନୁହଁ। ଏ ଯେଉଁ ଉପମୁଖ୍ୟମନ୍ତ୍ରୀ ପରିଡ଼ା ଖାଲି ବଡ଼ ବଡ଼ କଥା, ମୋ ବୋପା ନିଶୁଣିରେ ଚଢ଼ିଯିବ ଏକୁଟିଆ। ଆରେ ନୂଆ ହେଇଛ, କିଛି କାମ କର, ଏଡ଼େ ଏଡ଼େ କଥା କ'ଣ କହୁଛ? ହଁ, ରଥ ଗଡ଼ୁଛି, କଲରିଂ ହେଉଛି, ଲାଇଟ୍ ସଜା ହେବ, ମୋଦୀ ଜନ୍ମ ହେବ। ତା ବାପା ଗୋଟେ ଚାହା ଦୋକାନୀ, ଚା କପେ କାହାକୁ ଦେଉନଥିଲା ତା ବାପା। ଏ ଆମେ ତ ତାଙ୍କ ପୂଜା କରୁଛୁ, ଗଲା କାମ ଖତମ। ଆମ ଓଡ଼ିଶା ଗରିବ ଲୋକଙ୍କର ଯେଉଁ ଟ୍ୟାକ୍ସ ପାଉଛେ, ସେଇଥିରେ ଆଲୋକ ସଜେଇବା, ସେଇଥିରେ ରୋଡ଼ ସଜେଇବା, ସେଇଥିରେ କଲରିଂ କରିବା, ସେଇଥିରେ ଲୋକ ବୁଆଇବା, ସେଇଥିରେ ଆନନ୍ଦରେ ନେଇକି ତାଙ୍କୁ ଖୁଆଇବା। ଏବଂ ମହିଳାଙ୍କ ପ୍ରତି ଘୋର ଅପମାନ କରୁଛି ନରେନ୍ଦ୍ର ମୋଦୀ, ମୋହନ ମାଝୀ। ଆଉ ତମେ ବର୍ଷକୁ ଦେବ 10,000, ଗୋଟେ ମହିଳା ପାଇବ ମାସକୁ 800 ଟଙ୍କା। ପକୋଡ଼ି ଦିନକୁ 27-30 ଟଙ୍କା ପକୋଡ଼ି ପ୍ଲେଟ୍, ଚା କପ ଦାମ ହେଲାଣି 40। ଲଜ୍ଜା ଲାଗୁନି? ଭଣ୍ଡଉଛ ମହିଳାମାନଙ୍କୁ। ସୁଭଦ୍ରା ନାଁରେ, ମା ସୁଭଦ୍ରା ଜଗନ୍ନାଥଙ୍କ ଭଉଣୀ, ତାଙ୍କୁ ଅପମାନିତ କରୁଛ। ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର।